ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏ ସମୟରେ ଉପସ୍ଥିତ ରହିଥିଲେ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି, ଅଧିକ ମେଡିକାଲ କଲେଜ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ନିକଟରେ 200 ଏମବିବିଏସ୍ ସିଟ୍ରେ ନାଁ ଲେଖା ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ଆଉ ଗତକାଲିଠୁ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିପାରନ୍ତି ବୋଲି ସୂଚନା ମିଳିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଥିଲେ, ସେ ସମୟରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି, ଅଧିକ ମେଡିକାଲ କଲେଜ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆଉ ନିକଟରେ 200 ଏମବିବିଏସ୍ ସିଟ୍ରେ ନାଁ ଲେଖା ପାଇଁ ମଧ୍ୟ ମଞ୍ଜୁରୀ ମିଳିଥିଲା। ଗତକାଲିଠୁ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏହି ଗସ୍ତରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି। କଡ଼ ଲେଉଟାଉଛି କି ଯାଜପୁର ରାଜନୀତି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ଅପରେସନ ଲୋଟସ୍ ଚାଲିଥିବା ବେଳେ ବିଜେଡି କରିଛି ଏହାକୁ କାଉଣ୍ଟର। ଧର୍ମଶାଳାରେ ହୋଇଥିବା ବିଜେପିର ମହାମିଶ୍ରଣ ପର୍ବକୁ ବରିଷ୍ଠ ବିଜେଡି ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେଡି ଯାହାଙ୍କୁ ସସ୍ପେଣ୍ଡ କରିଛି ବା ପୋକରା ଭାବି ଫିଙ୍ଗି ଦେଇଛି, ସେମାନଙ୍କୁ ଗୋଟାଇ ଆଣି ବିଜେପିରେ ମିଶାଯାଉଛି। ବିଜେପିରେ ପୋକ ଲାଗିବା ଆରମ୍ଭ ହେଲାଣି, ଆଉ ପୋକ ଲାଗି ବିଜେପି ନଷ୍ଟ ହୋଇଯିବ। ବିଜେପିରେ ଲୋକ ଅଭାବ ଥିବାରୁ ସେମାନେ ଅନ୍ୟ ଦଳର ନେତାଙ୍କୁ ମିଶାଉଥିବା କହିଛନ୍ତି ପ୍ରମିଳା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ, ଯେଉଁଥିରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସରକାରଙ୍କ ଜନକଲ୍ୟାଣମୂଳକ ପଦକ୍ଷେପ ଯୋଗୁଁ କେବଳ ଧର୍ମଶାଳା କି ଯାଜପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଆଗକୁ ଆହୁରି ଅଧିକ ସଂଖ୍ୟାରେ ବିଜେପିକୁ ଲୋକେ ଆପଣାଇବେ ବୋଲି ନେତା କହିଛନ୍ତି। ଆଉ ବିଧାୟକ ହିମାଂଶୁ ସାହୁ କହିଛନ୍ତି, ବିଜେପି ସରକାର କାର୍ଯ୍ୟକ୍ରମର ପ୍ରତିଫଳନରେ ଧର୍ମଶାଳାରେ ଦେଖିବା ପାଇଁ ମିଳିଛି। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଏଥିପାଇଁ ଲୋକେ ବିଜେପି ପ୍ରତି ଆସ୍ଥାଭାଜନ ହେଉଛନ୍ତି।
ଆଗରୁ ଗୋଟେ ମୁଖ୍ୟମନ୍ତ୍ରୀ କି ସାଧାରଣ କିଏ ଭେଟ କରିପାରୁନଥିଲେ, କଥା ହେଇପାରୁନଥିଲେ। ଜଣେ ମୁଖ୍ୟମନ୍ତ୍ରୀ ଲୋକ ଦେଖିପାରୁଛି, ତା ଦୁଃଖ ଜଣାଇ ପାରୁଛି, ନିଶ୍ଚୟ ମୁଖ୍ୟମନ୍ତ୍ରୀଠୁ ପ୍ରତିଶ୍ରୁତିଟେ ପାଉଛି କେମିତି କାମ ହେବ। ତେଣୁ ଲୋକଙ୍କର ଆସ୍ଥା ପ୍ରକଟ ପାଉଛି। ଆମେ ଏ ନେତା ପାଖରେ କିଛି କହିପାରୁଛୁ ଏବଂ ସେ ନେତା 24 ଘଣ୍ଟା ଆମ ସହିତ ରହିପାରୁଛି। ସେଇ ଲୋକ ଦେଖୁଛନ୍ତି କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟ କରିବାର ନେତାଙ୍କର ଲୋକଙ୍କ ସହିତ ମିଶିବାର, ସୁଖ ଦୁଃଖରେ ଛିଡ଼ା ହେବାର ଏବଂ ଭାରତୀୟ ଜନତା ପାର୍ଟିରେ ଯାଜପୁରରେ ଥିବା ସମସ୍ତ ନେତୃତ୍ୱଙ୍କର ବିଧାୟକ ନୁହେଁ ସେବକ ହିସାବରେ ଯେଉଁ କାର୍ଯ୍ୟ ଚାଲିଛି, ସେଥିରେ ସମସ୍ତେ ନିଶ୍ଚୟ ଅନୁପ୍ରାଣିତ ହେଉଛନ୍ତି। ନିଶ୍ଚୟ ମିଶିକି ସେ ଯେଉଁ ବିଜୁ ଜନତା ଦଳର ହେଉ, ଭାରତୀୟ ଜନତା ପାର୍ଟିର ହେଉ, କଂଗ୍ରେସର ହେଉ, ଆମେ ସେବା ପାଇଁ 24 ଘଣ୍ଟା ସେଥିରେ ସମର୍ପିତ।
ଅହଙ୍କାର କାହାର ଭାଙ୍ଗିଛି ସେ ଟିକେ ଚିନ୍ତା କରନ୍ତୁ। ଜଣେ ରାଜ୍ୟ ସଭାପତି ଗଲେ, ତା ପୂର୍ବ ଦିନ ଆମେ ବିଞ୍ଝାରପୁରରେ ଏନ୍ଏସି ପାଇଁ ଗୋଟେ ରାଲି କରିଥିଲୁ, ସେଥିରେ 5000 ଲୋକ ହେଇଥିଲେ। ଜଣେ ରାଜ୍ୟ ସଭାପତି କାଲି ଗଲେ, ଜିଲ୍ଲା ସାରାର ଲୋକ ଗୋଟେ ଆଣିଲେ, 5000 ପୁରିଲେନି। ଆଉ ଗଡ଼ କ'ଣ ସେ ଭାଙ୍ଗି ପକେଇଲେ? ତାଙ୍କ କର୍ମୀମାନେ ଯିଏ ଅଛନ୍ତି ତାଙ୍କୁ ନେଇ ସେ ମିଟିଂ କଲେ, ଗଡ଼ କ'ଣ ଭାଙ୍ଗିଲେ? ଆମେ ଯେଉଁମାନଙ୍କୁ ସସ୍ପେଣ୍ଡ କରିଛୁ, ପୋକା ବାଇଗଣ ଭାବି ଯେଉଁମାନଙ୍କୁ ଫୋପାଡ଼ି ଦେଇଛୁ, ସେଇମାନଙ୍କୁ ସେ ଗୋଟେଇକି ଦଳ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଦଳରେ ବି ପୋକ ଲାଗିବ, ପୋକ ଲାଗିବା ବି ଆରମ୍ଭ ହେଲାଣି, ପୋକ ଲାଗିବ ଏବଂ ତାଙ୍କ ଦଳ ବି ନଷ୍ଟ ହେଇଯିବ। ଆମର ଯେତିକି ବିଞ୍ଝାରପୁର ପୋକା ବାଇଗଣ ଯେତିକି ଯାଇଛନ୍ତି, ଯାହା ଦଳରୁ ସସ୍ପେଣ୍ଡ ହେଇଛନ୍ତି।
ଅର୍ଚ୍ଚନା।